ଡାଇନିଂ ଯଦି ନେଉଛନ୍ତି, ତା ସାଙ୍ଗରେ ଆପଣ ଯେଉଁ କହୁଥିଲେ ଏ ଗ୍ରାଇଣ୍ଡରଟା ସମ୍ପୂର୍ଣ୍ଣ ଫ୍ରି ଅଛି। ଏଲ୍ ସେପ୍ ସୋଫାରେ ଆପଣଙ୍କୁ ମିଳିଯିବ ସେଣ୍ଟର ଟେବୁଲକୁ ଦୁଇଟା ପଫି ସମ୍ପୂର୍ଣ୍ଣ ଫ୍ରି। ଟିଭି ୟୁନିଟ୍ ଯଦି ନେଉଛନ୍ତି, ତା ସାଙ୍ଗରେ ଆପଣଙ୍କୁ ଗୋଟେ ରଜରେ କର୍ଣ୍ଣର ଷ୍ଟାଣ୍ଡଟା ସମ୍ପୂର୍ଣ୍ଣ ଫ୍ରି ଦେବି। ରଜରେ ପୁରୁଣା ସୋଫା ଦେଇକି ନୂଆ ସୋଫା ନେବେ, ତା ସାଙ୍ଗରେ କୁଲରଟା ପୁରାପୁରି ଫ୍ରି। ମେଟ୍ରେସରେ ଆମେ ଫ୍ରି ଦେଉଛୁ, ପୁରୁଣା ତ ଦେଇକି ନେବେ, ତା ସାଙ୍ଗରେ ଆପଣଙ୍କୁ ଏମିତିଆ ଗୋଟେ ବେଡସିଟ୍ ଆଉ ଦୁଇଟା ଚିରାଗ ବ୍ରାଣ୍ଡର ପିଲୋ ସମ୍ପୂର୍ଣ୍ଣ ଫ୍ରି ଅଛି। ଆଉ ଯଦି ନେଉଛନ୍ତି, ତା ସାଙ୍ଗରେ ଆପଣ ଗୋଟେ ସେଣ୍ଟର ଟେବୁଲରେ ସେ ପୁଣି ଶାଗୁଆନର ସମ୍ପୂର୍ଣ୍ଣ ଫ୍ରି ଅଛି। ଡ୍ରେସିଂ ଟେବୁଲ ଯଦି ନେଉଛନ୍ତି, ଷ୍ଟୁଲଟା ସମ୍ପୂର୍ଣ୍ଣ ଫ୍ରି। ଆଉ ଯଦି ମନ୍ଦିର ନେଉଛନ୍ତି, ତା ସାଙ୍ଗରେ ବି ଆପଣ ଗୋଟେ ଷ୍ଟୁଲଟେ ପୁରାପୁରି ଫ୍ରି ଅଛି। ଯଦି ୱାର୍ଡ୍ରପ୍ ନେଉଛନ୍ତି, ସେଇଥିରେ ବି ଆପଣଙ୍କୁ ଅଫର୍ ଦେବି, ଏ କର୍ଣ୍ଣର ଷ୍ଟାଣ୍ଡଟା ସମ୍ପୂର୍ଣ୍ଣ ଫ୍ରି ଦେବି। ଆସନ୍ତୁ, ବେଡ୍ କିଣିଲେ ଆପଣଙ୍କୁ ଗୋଟେ ମେଟ୍ରେସଟେ ସମ୍ପୂର୍ଣ୍ଣ ଫ୍ରି। ଆଗେ ବାହାଘର ସେଠି 13ଟା ଆଇଟମ୍ ଚିରାଗ ଇଣ୍ଡଷ୍ଟ୍ରି ଥିଲା, ଏବେ 13 ପ୍ଲସ୍ 1 ମାନେ 14ଟା ଆଇଟମ୍ ଆପଣଙ୍କୁ ମିଳିଯିବ 1.5 ଲକ୍ଷ ଟଙ୍କାରେ। ତା ସାଙ୍ଗରେ ଆପଣଙ୍କୁ ଗୋଟେ କୁଲରଟେ ସମ୍ପୂର୍ଣ୍ଣ ଫ୍ରି ଅଛି। ମାତ୍ର 800 ଟଙ୍କାରେ ତ ଆପଣ ନେବେ, ତା ସାଙ୍ଗରେ କ'ଣ ଫ୍ରି ଅଛି ଜାଣିଛନ୍ତି? ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ସମ୍ପୂର୍ଣ୍ଣ ଫ୍ରି।
ଘରକୁ ଅଧିକ ସୁନ୍ଦର ଦେଖିବା ପାଇଁ ବା ଘରକୁ ଅଧିକ ସୁନ୍ଦର କରିବା ପାଇଁ, ସାଜସଜା କରିବା ପାଇଁ ସମସ୍ତେ ଚାହାନ୍ତି କୋଉଠି ଭଲ ଫର୍ଣ୍ଣିଚର ମିଳିବ ଆଉ ଟିକେ ଯଦି ଅଫର ମିଳିଯିବ ତାହେଲେ ତ କଥା ସରିଲା। ଆଉ ସେଥିପାଇଁ ଆଜି ଆମେ ଏମିତି ଏକ ଜାଗାକୁ ଆସିଛୁ, ସେଠି ଫର୍ଣ୍ଣିଚର ତ ନେବେ ଆପଣ, ଘରକୁ ସୁନ୍ଦର କରିବେ, ତା ସହିତ ଅଫର ହିଁ ଅଫର ଏଠି ପାଇବେ। ଆଉ ସବୁଠୁ ବଡ କଥା ହେଲା, ଯଦି ଆପଣଙ୍କ ଘରେ ଖଟ, ସୋଫା, ଗଡରେଜ, ଠାକୁର ଥାକ, ଏମିତିକି ଡ୍ରେସିଂ ଟେବୁଲ ବହୁତ ପୁରୁଣା ହେଇଗଲାଣି, କଲର ଛାଡିଗଲାଣି, ଆପଣଙ୍କୁ ଆଉ ଦେଖିବାକୁ ବା ସେସବୁକୁ ୟୁଜ୍ କରିବା ପାଇଁ ଇଚ୍ଛା ହଉନି, ତାହେଲେ ଟେନସନ ଜମା ନିଅନ୍ତୁନି। ଚିରାଗ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ଆପଣ ଅଫର ତ ପାଇବେ, ତା ସହିତ ନୂଆ ନୂଆ ଲୁକ୍, ନୂଆ ନୂଆ ଡିଜାଇନର ସବୁକିଛି ଭେରାଇଟି ଜିନିଷ ପାଇପାରିବେ। ସବୁ ତ ମୁଁ କହିଦେଲି, କିନ୍ତୁ ଅଫରଟା ମୁଁ ଜାଣିନି। ସେମାନେ ଯାହା କହୁଛନ୍ତି, ଏଠି କୁଆଡେ ବହୁତ ହ୍ୟୁଜ ଆମାଉଣ୍ଟର ଯଦି ଆମେ କହିବା ଅଫର ଅଛି। ତେବେ ଚାଲନ୍ତୁ, ଯିଏ ଅଫର କଥା କହିଛନ୍ତି, ଯାହାଙ୍କ କଥା ଶୁଣିକି ମୁଁ ଆଜି ଏଠିକୁ ଆସିଛି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଆଉ କଥା ହବା କଣ ସବୁ ଅଫର ଦଉଛନ୍ତି ଆଉ କଣ ସବୁ ଏକ୍ସଚେଞ୍ଜ ଅଫର ରଖିଛନ୍ତି। ଚାଲନ୍ତୁ ଯିବା। ରଜ ଆସୁଛି ଆଉ ତା ସହିତ ଝିଅମାନେ ସଜ ହେବା ସହିତ ଘରକୁ କେମିତି ସୁନ୍ଦର କରିବେ ସମସ୍ତଙ୍କ ଚିନ୍ତା। ଆଉ ସେଇଥିପାଇଁ ମୁଁ ଆସି ଆଜି ପହଞ୍ଚି ଯାଇଛି ଚିରାଗ ଇଣ୍ଡଷ୍ଟ୍ରିଜରେ। ଆରେ ଇଏ କଣ, ଫର୍ଣ୍ଣିଚର ସୋରୁମରେ ପୁଣି ଇଲେକ୍ଟ୍ରୋନିକ ଜିନିଷ? କିଛି ତ ଟିକେ ଡାଉଟ ଲାଗୁଛି। ଚିରାଗ ବାବୁ, ଟିକେ ଶୁଣିବେ ତ?
ଆଜ୍ଞା।
ଆପଣଙ୍କର ଏଇଟା ଫର୍ଣ୍ଣିଚର ସୋରୁମ ତ?
ଆଜ୍ଞା।
ଆଉ ଏଠି ଇଲେକ୍ଟ୍ରୋନିକ ଜିନିଷ କାହିଁକି ଅଛି?
ରଜ ପାଇଁ ଚିରାଗ ଇଣ୍ଡଷ୍ଟ୍ରି ଟିକେ ସ୍ପେଶାଲ ଅଫର ଧରିକି ଆସିছে, ସେଇଥିପାଇଁ ଇଲେକ୍ଟ୍ରୋନିକ ଜିନିଷ ଅଛି ଆଉ।
ଆଚ୍ଛା, ଏଇଟା ତାହେଲେ ଫ୍ରି?
କେମିତି ଜାଣିଲେ ଆପଣ?
ମତେ ଲାଗିଲା ଆପଣ ମନା କଲେ ନା ଏଇଟା ଫର୍ଣ୍ଣିଚର ଦୋକାନ, ସେଥିପାଇଁ ମୁଁ ଏଇଟା ନେଇଯିବି।
ନାଇଁ, ସେଇଟା ନବା ପୂର୍ବରୁ ଆଗେ ଡାଇନିଂ କୋଉଟା ନେବେ କୁହନ୍ତୁ, ତାପରେ ଯାଇକି ସେଇଟା ମୁଁ ଫ୍ରିରେ ଦେବି।
ମାନେ ଡାଇନିଂ ନେଲେ ହିଁ ଏଇଟା ଦେବେ ଆପଣ?
ଆଜ୍ଞା।
ଠିକ ଅଛି, ଡିଟେଲ୍ସରେ ଟିକେ କଥା ହେବା। ମତେ କୁହନ୍ତୁ, ରଜ ପାଇଁ ସ୍ପେଶାଲ ଅଫର କଣ ଅଛି, ତା ସହିତ ଏଇଟା କୋଉଥିରେ ମିଳିବ ଆଉ ତା ସହିତ ଅଲଗା କିଛି କଣ ସବୁ ଅଫର ରଖିଛନ୍ତି?
ବହୁତ ସାରା ଅଫର ଅଛି। ମୁଁ ବହୁତ ସାରା ଅଫର କହିବି, କିନ୍ତୁ ପ୍ରୋଡକ୍ଟ ଆଗରେ ହିଁ କହିବି, ସସ୍ପେନ୍ସ ଅଛି। ଡାଇନିଂରେ ମୋ ପାଖରେ ହ୍ୟୁଜ୍ କଲେକ୍ସନ୍ ଅଛି, ମାନେ 6 seater, 4 seater, 8 seater different model ଅଛି। ତାପରେ ମାର୍ବଲ ଟପ୍ର, ଗ୍ଲାସ୍ ଟପ୍ର, ହ୍ୱାଇଟ୍ ଗ୍ଲାସ୍, ବ୍ଲାକ୍ ଗ୍ଲାସ୍ ସବୁ ମଡେଲର ମୋ ପାଖରେ ଅଛି। ପ୍ଲସ୍ କଷ୍ଟମାଇଜ୍ ଡିଜାଇନ୍ ବି ଏଥିରେ କଷ୍ଟମାଇଜ୍ ବି ହେଇଯିବ। କଷ୍ଟମାଇଜ୍ ଇନ୍ the sense ମାନେ ଏଆଇରୁ ଯଦି ଡିଜାଇନ୍ ଦେଉଛନ୍ତି, ସେଇଟାକୁ ଆମେ କଷ୍ଟମାଇଜ୍ କରିକି ବି ଦେଉଛୁ। ଆଉ ରଜରେ ବି ସ୍ପେଶାଲ ଅଫର୍ ଅଛି ଡାଇନିଂରେ।
ଓକେ, ଏଇଠି ତ ଆମେ ଦେଖୁଛୁ ବହୁତ ଗୁଡିଏ ହ୍ୟୁଜ କ୍ୱାଣ୍ଟିଟିର ଅଛି ଡିଜାଇନ।
ଆଜ୍ଞା।
କଷ୍ଟମାଇଜ ଦେଲେ ଆପଣ କେତେ ଦିନରେ ଦଉଛନ୍ତି?
କଷ୍ଟମାଇଜ୍ ଡିପେଣ୍ଡ କରେ, ଦରକାର ପଡ଼ିଲେ 7 ଦିନରେ ଦେଉଛୁ, ଦରକାର ପଡ଼ିଲେ 20 ଦିନରେ ବି ଦେଉଛୁ। ଡିପେଣ୍ଡ କରେ ଆପଣ କୋଉ ପ୍ରୋଡକ୍ଟ ନେଉଛନ୍ତି, କୋଉ ଡିଜାଇନର ନେଉଛନ୍ତି, ଡିପେଣ୍ଡ କରେ।
ଓକେ, ତା ସହିତ ମତେ କୁହନ୍ତୁ, କାଠ କଣ ୟୁଜ କରୁଛନ୍ତି?
ଚିରାଗ ଇଣ୍ଡଷ୍ଟ୍ରିରେ ଯାହା ବି ଆପଣ ଦେଖୁଛନ୍ତି, ସବୁ ଯାକ ଶାଗୁଆନ କାଠର ଅଛି। ଡାଇନିଂ ହଉ କିମ୍ବା ସୋଫା ହଉ କିମ୍ବା ବେଡ୍ ହଉ, ସବୁ ଆମେ ଟିକ୍ ଉଡ୍ରେ ୟୁଜ୍ କରୁଛୁ। ଆଉ ଡାଇନିଂରେ ରଜ ପାଇଁ ସ୍ପେଶାଲ ଅଫର୍ ଅଛି। ଡାଇନିଂ ଯଦି ନେଉଛନ୍ତି, ତା ସାଙ୍ଗରେ ଆପଣ ଯେଉଁ କହୁଥିଲେ ଏ ଗ୍ରାଇଣ୍ଡରଟା ସମ୍ପୂର୍ଣ୍ଣ ଫ୍ରି ଅଛି। ଡାଇନିଂ କିଣନ୍ତୁ, ତା ସାଙ୍ଗରେ ଗ୍ରାଇଣ୍ଡର ଫ୍ରି ପାଆନ୍ତୁ।
ଲୋକ କେମିତି ଭରସା କରିବେ ଆପଣ ଟିକ୍ ଉଡ୍ରେ କରୁଛନ୍ତି ବୋଲି? କଲର ଦେଇକି ଯଦି କରିଦେଇଥିବେ, କିଛି ଭିତରେ ଗଡବଡ କରିନାହାନ୍ତି ତ?
ଆଜ୍ଞା, ବଢ଼ିଆ କଥାଟେ କହିଲେ। ଆପଣ ଆମ ଷ୍ଟୋର ଆସିକି ଭିଜିଟ୍ କରିପାରିବେ। ଆମ ଷ୍ଟୋର ସାଙ୍ଗେ ସାଙ୍ଗେ ଆପଣ ଫ୍ୟାକ୍ଟ୍ରି ବି ଭିଜିଟ୍ କରିପାରିବେ। ଆପଣ ଜାଣିପାରୁନାହାନ୍ତି ଯଦି, ଆପଣ ପରିଚିତ କାରିଗର ଆଣିବେ, ଜିନିଷ ଦେଖେଇବେ, ତାପରେ ଭେରିଫାଇ କରିକି ଜିନିଷ ପରଚେସ୍ କରିକି ନେବେ। ଆଉ ରଜ ପାଇଁ ଆଉ ଗୋଟେ ବି ସ୍ପେଶାଲ ଅଫର ହେଲା, ଡାଇନିଂ ଯଦି କିଣୁଛନ୍ତି ତ ଗ୍ରାଇଣ୍ଡର ଫ୍ରି। ପୁରୁଣା ଯଦି ଡାଇନିଂ ଅଛି, ତାକୁ ଏକ୍ସଚେଞ୍ଜ କରିକି ନୂଆ ଡାଇନିଂ ବି ନେଇପାରିବେ।
ଓକେ, ଟେଷ୍ଟ ଡ୍ରାଇଭିଂ ଯେମିତି କରନ୍ତି, ଆସିକି ଜିନିଷ ବି ଭେରିଫାଇ କରିପାରିବେ।
ଆଜ୍ଞା, ପୁରା ଭେରିଫାଇଡ୍। ଆପଣ ପରିଚିତ କାରିଗର ଆଣିବେ, ଜିନିଷ ଦେଖେଇବେ, ତାପରେ ଯାଇ ପରଚେସ୍ କରିବେ।
ଆପଣ କୋଉଠୁ ଆଣୁଛନ୍ତି?
ସବୁ ଜାଗା ଆମର ଟିମ୍ବରରୁ ଆଣିକି ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି। ସବୁ ଏ ଟୁ ଜେଡ୍ ଆମେ ଟିମ୍ବରରୁ କାଠ କିଣୁଛୁ, ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ଓକେ, ଇଏ ତ ଥିଲା ଡାଇନିଂ। ଆପଣ ଏବେ କହିଲେ ଯେ ସୋଫା ବି ରହୁଛି।
ଆଜ୍ଞା।
ଏଠି କଣ ଆଭେଲେବୁଲ ରହୁଛି? ମୁଁ ଆଗରେ ଦେଖୁଛି ଏଟା ଗୋଟେ ଏଲ ସେପ୍ ର ଅଛି। ଇଏ କଣ କେମିତି ରହୁଛି?
ଡାଇନିଂରେ ତ ମୋ ପାଖରେ ହ୍ୟୁଜ୍ କଲେକ୍ସନ, ହ୍ୟୁଜ୍ ମଡେଲ ଦେଖିଲେ। ସୋଫାରେ ଏଇଠି ମୋର ଏ ଫ୍ଲୋରରେ ଏଲ୍ ସେପ୍ ସୋଫା ଅଛି, ଆର ଡିଫରେଣ୍ଟ ମଡେଲ, ଡିଫରେଣ୍ଟ କଲେକ୍ସନ ଅଛି। ବେସିକାଲି ଏଲ୍ ସେପ୍ ସୋଫା ଆମେ ଯଦି ଡିସାଇଡ୍ କରିବା, ଆଜିକାଲି ଯେଉଁ ଏଲ୍ ସେପ୍ ଲୋକ ନେଉଛନ୍ତି, ସେମାନଙ୍କର ପ୍ଲାନିଂ ହେଉଛି ଯେମିତି ମୋ ରୁମ୍ ସାଇଜ୍ ଅନୁସାରେ, ମୋ ରୁମ୍ ଥିମ୍, ମୋ ରୁମ୍ କଲର୍ ଅନୁସାରେ କଷ୍ଟମାଇଜେସନ୍, ସେ ଅନୁସାରେ ପ୍ଲାନିଂ କରୁଛନ୍ତି। ସେଇଥିରେ ଚିରାଗ ଇଣ୍ଡଷ୍ଟ୍ରି ଫୋକସ୍ କରିକି ତାକୁ କଷ୍ଟମାଇଜ୍ କରିକି, ମାନେ ଆପଣଙ୍କର ରୁମ୍ର ମାପ ଦେବେ, ଆପଣ ମାପିକି ରୁମ୍ର ମାପ ଦେଲେ ସେ ମାପରେ ଆପଣଙ୍କର ସୋଫା ହେଇଯିବ। ମେଜରମେଣ୍ଟ ହିସାବରେ ତ ସୋଫା ହବ, ମାନେ ଏରୁ ଯଦି ଡିଜାଇନ୍ ଦେଉଛନ୍ତି, ତାକୁ କଷ୍ଟମାଇଜ୍ କରିକି ଚିରାଗ ଇଣ୍ଡଷ୍ଟ୍ରି ଆପଣଙ୍କୁ କରିକି ଦେବ।
ଓକେ, ଆପଣଙ୍କ ପାଖରେ ଏବେ ନିଜର କଷ୍ଟମାଇଜ କେତେଟା ଅଛି? ଆଉ ଯଦି ଆମେ କହିବା ଗ୍ରାହକ ମାନେ ଆସୁଛନ୍ତି, କୋଉ କୋଉ ଯଦି ଟପ୍ ମଡେଲ ବି ସେମାନେ ଚାହିଁବେ, ଏଆଇ ତ ଆଜିକାଲି ସବୁ ହେଲାଣି। ଆପଣ ଏବେ ମାନେ ନିଜେ କହିଲେ ଯେ ଏଆଇ ରୁ ଯଦି ଦେଖିକି ଦଉଛନ୍ତି ଆମେ କରିଦବୁ। ଯଦି ଗୋଟେ ସେମାନେ ଭାବିବେ ଯେ ଗୋଟେ ୟୁନିକ୍ ଷ୍ଟାଇଲ କାହା ପାଖରେ ନଥିବ, ଆପଣଙ୍କ ପାଖରେ ବି ନଥିବ, ସେମିତି ଯଦି ଦେବେ, ଆପଣ କରିକି ଦେବେ?
ନିଶ୍ଚୟ, ସେଇଆ ହିଁ ତ କହୁଛି। ଚିରାଗ ଇଣ୍ଡଷ୍ଟ୍ରି ଯେହେତୁ ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି, ଟାଇମ୍ ଲାଗେ ଯଦି ସେତିକି କାମ ଥିବ, କିନ୍ତୁ ଆପଣଙ୍କୁ ସେ ଅନୁସାରେ ପୁରା ମ୍ୟାନୁଫ୍ୟାକ୍ଚରିଂ କରିଦେବ। ମାନେ ଆପଣଙ୍କର ନିଡ୍ ଅନୁସାରେ ଫୁଲ୍ଲି କରିକି ଦେବ। ମାନେ ଏରୁ ଡିଜାଇନ୍ ତ କାଟିଦେବେ, ଧର ଏ ଡିଜାଇନଟା ବ୍ଲୁ ଅଛି, ଆପଣ ବ୍ଲୁ ଜାଗାରେ ୟେଲୋ ଦରକାର କିମ୍ବା ରେଡ୍ ଦରକାର, ସବୁ କଷ୍ଟମାଇଜ୍ କରିକି ଦେବ। ମାନେ ଥିମ୍ ଅନୁସାରେ ଫୁଲ୍ଲି କଷ୍ଟମାଇଜ୍, ଆପଣଙ୍କ ନିଡ୍ ଅନୁସାରେ ଫୁଲ୍ଲି କଷ୍ଟମାଇଜ୍ ହେଇବ। ଆଉ ରଜ ପାଇଁ ଏଇଥିରେ ବି ଆମର ଅଫର୍ ଅଛି।
ଚିରାଗ ବାବୁ, ଡାଇନିଂ ରେ ଗ୍ରାଇଣ୍ଡର ଦେଲେ, ସୋଫାରେ କଣ ଦେବେ?
ସୋଫାରେ ଆପଣଙ୍କୁ ମିଳିଯିବ, ମାନେ ସୋଫା ମାନେ ଏଲ୍ ସେପ୍ ସୋଫାରେ ଆପଣଙ୍କୁ ମିଳିଯିବ ସେଣ୍ଟର ଟେବୁଲକୁ ଦୁଇଟା ପଫି ସମ୍ପୂର୍ଣ୍ଣ ଫ୍ରି। ଆଉ ପୁରୁଣା ଯେଉଁ ସୋଫା ଅଛି, ତାକୁ ଏକ୍ସଚେଞ୍ଜ କରିକି ଆପଣଙ୍କର ନିଡ୍ ଅନୁସାରେ, ଆପଣଙ୍କର ରୁମ୍ ସାଇଜ୍ ଅନୁସାରେ କଷ୍ଟମାଇଜ୍ କରିକି ଏଲ୍ ସେପ୍ ସୋଫା ନିଅନ୍ତୁ। ତା ସାଙ୍ଗରେ ସେଣ୍ଟର ଟେବୁଲ ପଫି ଫ୍ରି।
ଇଏ କେବଳ ରଜ ପାଇଁ ଅଛି?
ଏଇଟା ରଜ ପାଇଁ ଅଛି, ଏଇଟା ଲିମିଟେଡ୍ ଟାଇମ୍ ପାଇଁ ଅଛି। ଡାଇନିଂ କିଣନ୍ତୁ କିମ୍ବା ଏଲ୍ ସେପ୍ କିଣନ୍ତୁ, ଆପଣ ପୁରୁଣା ଦେଇକି ତ ନୂଆ ନେବେ, ତାରେ ତ ଫ୍ରି ଅଫର୍ ପାଇବେ। ରଜରେ ତ ହେଲା, ଯଦି ପାଖରେ ବଜେଟ୍ ନେଇ ବାଜାଜ ଫାଇନାନ୍ସରେ ଜିରୋ ଡାଉନ୍ ପେମେଣ୍ଟରେ 8,000 ଟଙ୍କା ଦେଇକି ଆପଣ ଫାଇନାନ୍ସରେ ନେଇପାରିବେ ଫର୍ଣ୍ଣିଚର ଆଇଟମ୍।
ଓକେ, ଏ ସୁବିଧା ବି ଅଛି।
ଆଜ୍ଞା, ଫାଇନାନ୍ସ ସୁବିଧା ବି।
ଏବେ କୁହନ୍ତୁ, କେବଳ ଏଲ ସେପ୍ ସୋଫା ଆଉ ଡାଇନିଂ ନା ଆଉ କିଛି ଅଛି ଆପଣଙ୍କ ପାଖରେ?
ମୋ ପାଖରେ ସବୁ ପ୍ରକାର ଆଇଟମ୍ ଅଛି। ଏଇଠି ତ ଆମେ ଦେଖିଲେ, ଏଇଠି ଆଉ ଗୋଟେ ଆଇଟମ୍ ରହୁଛି, ଯେମିତିକି ରିକ୍ଲାଇନର ରହୁଛି। ଏଇଟା ରିକ୍ଲାଇନର ଦୁଇଟା ରହୁଛି। ଏଇ ଟାଇପ୍ର ବି ରିକ୍ଲାଇନର ମୋ ପାଖରେ ଅଛି। ଆପଣ ହିସାବରେ ଏଇସବୁ ବି କଷ୍ଟମାଇଜ ହେଇଯିବ। ଆପଣ ପୁରୁଣା ଦେଇକି ଏଇଥିରେ ବି ଏକ୍ସଚେଞ୍ଜ ପଲିସି ଅଛି। ସୋଫା ଅଛି, ରିକ୍ଲାଇନ୍ ଅଛି, ଡାଇନିଂ ଅଛି। ଆଉ ଆଗକୁ ଆପଣଙ୍କୁ କହିବି, ବାହାଘର ପାଇଁ ଗୋଟେ ବଢ଼ିଆ ପ୍ୟାକେଜ୍ ବି ଅଛି। ମାନେ ବହୁତ ବହୁତ ହି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ ବହୁତ ସାରା ଆଇଟମ୍।
ମତେ ଲାଗିଲା ପ୍ୟାକେଜ କହିଲେ ତ ବୋଧେ ବହୁତ କମ ଟଙ୍କାରେ ଦେଇଦେବେ।
ଆଜ୍ଞା। ଆଜ୍ଞା।
ଦେଇଦେବେ?
ବହୁତ ନିଶ୍ଚୟ, ମାନେ ଯେତିକି ଆଇଟମ୍ ରହିବ ଆଉ ରେଟ୍ଟା ଯାହା ରହିବ, ବହୁତ ଆଫୋର୍ଡେବଲ୍ ରେଟ୍ ରହିବ।
କଣ କଣ ଦେବେ ମତେ କହିଲେ?
ମୁଁ ଏବେ କହିଥିଲି, ଆଉ ସସ୍ପେନ୍ସ କ'ଣ ରହିବ?
ନାଇଁ, ଫିର ବି ଆପଣ କୁହନ୍ତୁ କେତେଟା ଆଇଟମ ଦେବେ?
ଖାଲି ଏତିକି କହିଦେଉଛି, 13 ପ୍ଲସ୍ 1, 14ଟା ଆଇଟମ୍ ମିଳିବ।
ଆଚ୍ଛା, 14ଟା ଆଇଟମ। ତାହେଲେ ଯୋଉମାନେ ମ୍ୟାରେଜ କରିବାକୁ ଯାଉଛନ୍ତି, ଚିରାଗ ଆସିବେ।
ଆଜ୍ଞା। ଆଜ୍ଞା।
ଆପଣ କେବଳ ଭିଡିଓରେ ଦେଖିକି କହୁଛନ୍ତି ନା ସତରେ ଦେବେ?
ନିଶ୍ଚୟ ଦେବୁ। ଆପଣ ଭିଜିଟ୍ କରନ୍ତୁ ଏନି ଟାଇମ୍, ସକାଳ 10ରୁ ରାତି 8 ଭିତରେ ଏନି ଟାଇମ୍ ଭିଜିଟ୍ କରିପାରିବେ। ନହେଲେ କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବେ। ଲୋକେସନ୍ ଜାଣିପାରୁନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ଚିରାଗ ଇଣ୍ଡଷ୍ଟ୍ରି ମାରିଦେଲେ ଆପଣ ଲୋକେସନ୍ ଜାଣିପାରିବେ।
ଓକେ, 14 କହିଛନ୍ତି, ଦିଟା ଦେଖିଲେ, ଚାଲନ୍ତୁ ଆହୁରି ଦେଖିବା, ବହୁତ କିଛି ଅଛି।
ଚାଲନ୍ତୁ। ଆଉ ରଜରେ ସୋଫାରେ ବି ଅଫର୍ ଅଛି। ଅଫର୍ ତ କହିବି, ତା ପୂର୍ବରୁ କହିଦେଉଛି, ପୁରୁଣା ସୋଫା ଦେଇକି ଆପଣ ନେଇପାରିବେ ନୂଆ ସୋଫା। ଆଉ ରଜରେ ଯଦି ଆପଣ ଗୋଟେ ସୋଫା ପ୍ଲାନ୍ କରୁଛନ୍ତି, ଭିଜିଟ୍ କରନ୍ତୁ ଚିରାଗ ଇଣ୍ଡଷ୍ଟ୍ରି। ତା ସାଙ୍ଗରେ ଆପଣଙ୍କୁ ମିଳିଯିବ ଏଇ କୁଲରଟା ସମ୍ପୂର୍ଣ୍ଣ ଫ୍ରି। ମାନେ ରଜରେ ପୁରୁଣା ସୋଫା ଦେଇକି ନୂଆ ସୋଫା ନେବେ, ତା ସାଙ୍ଗରେ କୁଲରଟା ପୁରାପୁରି ଫ୍ରି।
ଆଉ କଣ ଅଛି ଆପଣଙ୍କ ପାଖରେ?
ମୋ ପାଖରେ ହ୍ୟୁଜ୍ କଲେକ୍ସନର ତ ସୋଫା ତ ଦେଖିଲେ, ତାପରେ ମେଟ୍ରେସ୍ ମୋ ପାଖରେ ହ୍ୟୁଜ୍ କଲେକ୍ସନ, ହ୍ୟୁଜ୍ ମାନେ ସାଇଜ୍ର ସବୁ ପ୍ରକାର ମଡ଼େଲର ଅଛି। ମାନେ ଆପଣଙ୍କର 4 ଇଞ୍ଚରୁ ନେଇକି 5 ଇଞ୍ଚରୁ ନେଇକି 6 ଇଞ୍ଚରୁ ନେଇକି ଡକ୍ଟର ରେକମେଣ୍ଡେଡ୍, ଅର୍ଥୋପେଟିକ୍, ସ୍ପ୍ରିଙ୍ଗ, ସବୁ ହ୍ୟୁଜ୍ କଲେକ୍ସନର ଅଛି, ସେ ପୁଣି ଚିରାଗ ବ୍ରାଣ୍ଡର।
ଓକେ, ଆପଣଙ୍କର ଓନ୍ ବ୍ରାଣ୍ଡ?
ଓନ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି, ଯୋଉଟାକି ଚିରାଗ ବ୍ରାଣ୍ଡର ମେଟ୍ରେସ୍ ରହୁଛି।
ଲୋକଙ୍କ ଭରସା କେମିତି ପାଇବା ଉପରେ?
ଦେଖନ୍ତୁ, ଅଲଗା ବ୍ରାଣ୍ଡ ସବୁ ୱାରେଣ୍ଟି ଦଉଛନ୍ତି, ଆମର ଗ୍ୟାରେଣ୍ଟି ଦଉଛୁ।
କେତେ ବର୍ଷର, କେତେ ମାସର, କଣ ରହିଛି?
ବର୍ଷେ ନାହିଁ, 2 ବର୍ଷ ନାହିଁ, 3 ବର୍ଷ ନାହିଁ, 15 ବର୍ଷର ମ୍ୟାଟ୍ରେସ୍ ଆମେ ଗ୍ୟାରେଣ୍ଟି ଦଉଛୁ।
15 ବର୍ଷର?
15 ବର୍ଷର ଆମେ ମ୍ୟାଟ୍ରେସ୍ ଗ୍ୟାରେଣ୍ଟି ଦଉଛୁ। ଯଦି ପୁରୁଣା ମ୍ୟାଟ୍ରେସ୍ ଅଛି, ତାକୁ ଏକ୍ସଚେଞ୍ଜ କରିକି ନୂଆ ମ୍ୟାଟ୍ରେସ୍ ନେଇପାରିବେ। ଚିରାଗ ବ୍ରାଣ୍ଡର ତ ଆପଣଙ୍କୁ ମ୍ୟାଟ୍ରେସ୍ ଅଛି। ଆଉ ଆପଣ ଭାବୁଥିବେ ଚିରାଗ brand, ISO certified brand, MSME certified brand। ଆଉ ପ୍ଲସ୍ ଆପଣଙ୍କ ପାଖରେ ଯେଉଁ ପୁରୁଣା ମ୍ୟାଟ୍ରେସ୍ ଯଦି ଅଛି, ତାକୁ ଏକ୍ସଚେଞ୍ଜ କରିକି ଏମିତିଆ ସୁନ୍ଦର ସୁନ୍ଦର ମ୍ୟାଟ୍ରେସ୍ ନିଅନ୍ତୁ। ମାନେ ଅର୍ଥୋପେଡ଼ିକ୍ର ତ ଅଛି, ଆଉ ଯେଉଁ ଡିଫରେଣ୍ଟ ମଡ଼େଲ୍ ଅଛି, ମାନେ ବେସିକାଲି ଏବେ କ'ଣ ହୁଏ, ପ୍ରାୟ ଆପଣମାନେ ଖଟ ବନେଇ ଦିଅନ୍ତି କାରିଗରକୁ କହିକି, କାରିଗରକୁ କହିକି ତ ବନେଇ ଦିଅନ୍ତି, କିନ୍ତୁ ସେଇଟା କାରିଗର ବନଉ ବନଉ ଅଡ୍ ସାଇଜ୍ର ହେଇଯାଏ। ସେ ସାଇଜ୍ର ଆପଣଙ୍କୁ ମ୍ୟାଟ୍ରେସ୍ ମିଳେନି। ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ଆପଣ ସେ ସାଇଜ୍ର ମ୍ୟାଟ୍ରେସ୍ ନେଇପାରନ୍ତୁ। ଯେହେତୁ ତୁଳା ଗଦିରେ ଆପଣ ଶୋଉଛନ୍ତି, ସେ ସାଇଜ୍ର ମ୍ୟାଟ୍ରେସ୍ ମିଳୁନି। ଚିରାଗ ଇଣ୍ଡଷ୍ଟ୍ରି ସାଇଜ୍ ଦେବେ, ଚିରାଗ ଇଣ୍ଡଷ୍ଟ୍ରି ଆପଣ ସେ ସାଇଜ୍ର ମ୍ୟାଟ୍ରେସ୍ ବନେଇକି ଦେବ। ଯେଉଁ ତୁଳା ଗଦି ଅଛି କିମ୍ବା ପୁରୁଣା ମ୍ୟାଟ୍ରେସ୍ ଅଛି, ତାକୁ ଏକ୍ସଚେଞ୍ଜ କରିକି ଆପଣ ନେଇପାରିବେ ଏ ସୁନ୍ଦର ସୁନ୍ଦର ମ୍ୟାଟ୍ରେସ୍। ଆଉ ରଜରେ ବି ଅଫର୍ ଅଛି ଏଥିରେ। ମ୍ୟାଟ୍ରେସ୍ରେ ଆମେ ଫ୍ରି ଦଉଛୁ, ପୁରୁଣା ତ ଦେଇକି ନେବେ, ତା ସାଙ୍ଗରେ ଆପଣଙ୍କୁ ଏମିତିଆ ଗୋଟେ ବେଡସିଟ୍ ଆଉ ଦିଟା ଚିରାଗ ବ୍ରାଣ୍ଡର ପିଲୋ ସମ୍ପୂର୍ଣ୍ଣ ଫ୍ରି ଅଛି।
ମାନେ ଏତିକି ସବୁ ଦଉଛନ୍ତି ଫ୍ରି?
ଆଜ୍ଞା।
ରଜ ମାନେ ତ ଝିଅ ବୋହୂ ମାନେ ସଜ ହେବେ। ଆଉ ଘରକୁ ଯଦି ଆମେ କହିବା, ଗୋଟେ ସୁନ୍ଦର ଡ୍ରେସିଂ ଟେବୁଲଟା ଦରକାର, ଯୋଉଠିକି ସେମାନେ ସକାଳୁ ସଞ୍ଜ ଯେତେବେଳେ ଚାହିଁବେ ଟିକେ ନିଜକୁ ମିରରରେ ଦେଖିପାରିବେ। ଆଉ ମିରର ବି ସୁନ୍ଦର ହବା ଦରକାର, ଷ୍ଟାଇଲିଶ ଟିକେ। ଆଜିକାଲି ସମସ୍ତେ କଷ୍ଟମାଇଜ କରୁଛନ୍ତି। କଣ କଣ ଆପଣଙ୍କ ପାଖରେ ଡିଫରେଣ୍ଟ ମଡେଲର, ଡିଫରେଣ୍ଟ ସାଇଜର ଆଉ ନୂଆ ନୂଆ ଷ୍ଟାଇଲିଶ ଡ୍ରେସିଂ ଟେବୁଲ ଅଛି କହିଲେ?
ଚାଲନ୍ତୁ, ମୁଁ ଦେଖେଇ ଦଉଛି।
ତଳେ ଅଛି?
ଆଜ୍ଞା।
ଚାଲନ୍ତୁ ଯିବା।
ଡ୍ରେସିଂ ଟେବୁଲ ତ ମୁଁ ଦେଖେଇବି, ତା ପୂର୍ବରୁ କାଉଚ୍ ମୋ ପାଖରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାଉଚ୍ ଅଛି। ଏଇଟା ଦେଖିଲେ, କେତେ ସୁନ୍ଦର କାଉଚଟା। ବସନ୍ତୁ, ଦେଖିପାରିବେ କାଉଚର କମ୍ଫର୍ଟ କୁହନ୍ତୁ। ଏସବୁ ଗୋଟେ ସୁନ୍ଦର କାଉଚ୍ ଅଛି। ଇଏ ପୁରା ଟିକ୍ ଉଡ୍ର କାଉଚ୍ ରହୁଛି। ଆର ହ୍ୟୁଜ୍ ମଡ଼େଲ, ହ୍ୟୁଜ୍ କଲେକ୍ସନ୍ ଅଛି। ଆପଣ ଏଇଥିରେ ବି କଷ୍ଟମାଇଜ୍ କରିପାରିବେ। ଫେବ୍ରିକ୍ ହେଲା, ଆପଣ ଯଦି ଫେବ୍ରିକ୍ କହିବେ, ଫେବ୍ରିକ୍ ଆମେ ଦେଖେଇବୁ, ସେ ଟାଇପ୍ର ଫେବ୍ରିକ୍ ବି ଲାଗିଯିବ। ଆଉ ବସିବା ବି କମ୍ଫର୍ଟ ପୁରା ରହିବ। ଫୋମ୍ ପୁରା ସଫ୍ଟି ଫୋମ୍ ଲାଗିକି ହେଉଛି।
ଏଇଥିରେ କଣ ଅଫର ଦଉଛନ୍ତି?
ଏଇଥିରେ ବି ଅଫର ରଖିଛୁ ରଜରେ। ଏଇଥିରେ ଅଫର ଅଛି, ଯଦି କାଉଚ୍ ଯଦି ନେଉଛନ୍ତି, ତା ସାଙ୍ଗରେ ଆପଣ ଗୋଟେ ସେଣ୍ଟର ଟେବୁଲରେ, ସେ ପୁଣି ଶାଗୁଆନର, ସମ୍ପୂର୍ଣ୍ଣ ଫ୍ରି ଅଛି। ଆଉ ଏକ୍ସଚେଞ୍ଜ ପଲିସି ବି ଏଥିରେ ଅଛି, ଆଉ ଫାଇନାନ୍ସରେ ବି ଆପଣ ନେଇପାରିବେ, ବାଜାଜ ଫାଇନାନ୍ସରେ।
ଆଚ୍ଛା ଚିରାଗ ବାବୁ, ଯଦି ଜଣଙ୍କ ଘର ଛୋଟ ଅଛି, କିନ୍ତୁ ସିଏ ଚାହୁଁଛନ୍ତି ତାଙ୍କ ଘରକୁ ସୁନ୍ଦର କରିବା ପାଇଁ, ଡେକୋରେଟ କରିବା ପାଇଁ, ତ ତାଙ୍କୁ ସୋଫା ବି ଦରକାର ଥିବ, ବେଡ୍ ବି ଦରକାର ଥିବ, ଦିୱାନ ବି ଦରକାର ଥିବ, ଯୋଉଟା କି ସବୁ କାମକୁ ହଉଥିବ, ସେମିତି କିଛି ଜିନିଷ ଆପଣଙ୍କ ପାଖରେ ଅଛି?
ହଁ, ବଢ଼ିଆ ଜିନିଷଟେ ତାହେଲେ ଅଛି। ମାନେ ଆପଣ କହିବା କଥା ସୋଫା ହଉଥିବ, ବେଡ୍ ହଉଥିବ, ଦିବାନ ହଉଥିବ, ପ୍ଲସ୍ ଷ୍ଟୋରେଜ ବି ସେଇଥିରେ ଥିବ।
ହଁ, ଷ୍ଟୋରେଜ ବି ଥିବ।
ବାସ୍, ତାହେଲେ ଅଛି ମୋ ପାଖରେ ନା।
କଣ ଅଛି?
ଆଜିକାଲି ସେସବୁ ତ ଡିଜାଇନ ଚାଲିଛି, ସୋଫା କମ୍ ବେଡ୍, ମାନେ ସୋଫା ହବ, ବେଡ୍ ହବ, ଦିବାନ ହବ, ଗୋଟାରେ ସବୁ ସଲ୍ୟୁସନ ସେଇଟା ହବ।
ଏଇଟା?
ନାଇଁ, ଏଇଟା ନାଇଁ।
ଆଉ?
ଏଇଟା ରହୁଛି ଆମର।
ଆଚ୍ଛା, ଏଇଟା?
ହଁ।
ଓକେ।
ଏଇଟା ରହୁଛି, ସୋଫା ହବ, ବେଡ୍ ବି ହବ, ଦିବାନ ବି ହବ। ବେସିକାଲି ଏବେ ଏଇଟା ସୋଫା ଅଛି। ଆପଣ ତାକୁ ଯଦି ଆମେ ଯଦି ଆକୁ ଏମିତି ଯଦି ପୁଲ୍ କରିଦଉଛେ, ଏଥିରେ ଆମର ଷ୍ଟୋରେଜ ଯୋଉ କହୁଥିଲି, ଏଇଟା ଷ୍ଟୋରେଜ ବି ରହୁଛି। ଆଉ ଯଦି ଆଉ ଥରେ ଏମିତି ପୁଲ୍ କରିଦଉଛେ।
ହଁ, ଏଇଟା ଡିଷ୍ଟର୍ବ କରୁଛି। ଏଇଟା କଣ? ଏଇଟା କାଇଁ ରଖିଛନ୍ତି?
ଏଇଟା ଫ୍ରି ଥିଲା, ରଖା ହେଇଥିଲା।
ଓ, ଏଇଟା ଫ୍ରି ଅଛି? ଆଚ୍ଛା, ଖରା ଦିନ ପାଇଁ ଫ୍ରି ଦଉଛନ୍ତି ବୋଧେ?
ଆଜ୍ଞା, ସୋଫା କମ୍ ବେଡ୍ ଯଦି ନେଉଛନ୍ତି, ତା ସାଙ୍ଗରେ ଏ କୁଲରଟା ଫ୍ରି ଅଛି।
ଭଲ ତ।
ପୁରା ଆପଣଙ୍କର 1 ଇୟର ୱାରେଣ୍ଟି ସାଙ୍ଗରେ ଏଇଟା ମିଳିବ। ଆକୁ ଯଦି ଆପଣ ପୁରା ଖୋଲି ଦଉଛନ୍ତି, ଇଏ ଆପଣଙ୍କର ହେଇଯିବ। ମାନେ ଏଇଥିରେ ଆପଣଙ୍କର ସୋଫା ବି ହବ, ବେଡ୍ ବି ହବ, ଦିବାନ ବି ହବ, ଗୋଟାରେ ତିନିଟା ଜିନିଷ।
ଇଏ ଡବଲ ବେଡ୍।
ଷ୍ଟୋରେଜ ବି ଅଛି। ରଜ ପାଇଁ ସ୍ପେଶାଲ ଅଫର ଅଛି।
ଆଉ ତା ସହିତ ଥଣ୍ଡା ପବନ ବି ମିଳିବ।
ଆଉ ଗୋଟେ ଜିନିଷ ବି ଅଛି। ଆପଣଙ୍କ ପାଖରେ ଯଦି ପୁରୁଣା ବେଡ୍, ଦିବାନ, ସୋଫା ଅଛି, ଏକ୍ସଚେଞ୍ଜ କରିକି ନେଇଯାଆନ୍ତୁ, ସୋଫା କମ୍ ବେଡ୍ ତା ସାଙ୍ଗରେ ଫ୍ରି ପାଆନ୍ତୁ। ମାନେ ଆପଣ ଏଇଥିରେ ବସିବେ, ଶୋଇବେ, ଉଠିବେ, ତା ସାଙ୍ଗେ ଥଣ୍ଡା ଥଣ୍ଡା ପବନ ବି ନେବେ।
ପ୍ରାଇସ୍ ଠିକ ଠାକ ରଖୁଛନ୍ତି ତ?
ଆଫୋର୍ଡେବଲ ପ୍ରାଇସରେ ମିଳିବ। ବାଜାଜ ଫାଇନାନ୍ସରେ ଜିରୋ ଡାଉନ୍ ପେମେଣ୍ଟରେ 800 ଟଙ୍କା ଦେଇକି ନେଇପାରିବେ।
ଓକେ, 800 ଟଙ୍କାରେ ଏତେ ସାରା ଜିନିଷ।
ଆଜ୍ଞା।
ଚାରିଟା ପାଞ୍ଚଟା।
ଆଜ୍ଞା।
ଓକେ।
ବସନ୍ତୁ, କେମିତି ଲାଗୁଛି?
ହଁ, ଠିକ ଠାକ, ମାନେ ବେଟର ତ ଅଛି।
ଏଇଟା ମାନେ ସୋଫା ହେଲା, ବେଡ୍ ବି ହେଲା, ଦିବାନ ବି ହେଲା। ଏଇଟା ତ ଦେଖିଲେ, ଆଉ ଗୋଟେ ଜିନିଷ ଦେଖିବେ?
କଣ?
ସେଇଥିରେ ବଢିଆ ଅଫର ବି ଅଛି।
ଆପଣ ଖାଲି କଣ ଅଫର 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 ହିଁ ରଖିଛନ୍ତି?
ରଜ ପାଇଁ ବା ଅଫର ରଖିଛି। ଆପଣଙ୍କ ପାଖରେ ତ ଟିଭି ତ ଥିବ।
ହଁ।
ମୋ ପାଖରେ ଟିଭି ୟୁନିଟ୍ ଅଛି। ଯଦି ଏମିତି ଟିଭି ୟୁନିଟ୍ ନେଇକି ଆପଣ ଟିଭିଟା ରଖି କେତେ ସୁନ୍ଦର ଲାଗିବ, ସେ ୱାଲ୍ ପୁରା ସୁନ୍ଦର ଲାଗିବ, ପ୍ଲସ୍ ଲୁକ୍। ମାନେ ଟିଭି ଆପଣ ଛୋଟ ଥାଉ, କିନ୍ତୁ ଏଇଥିରେ ଯଦି ଟିଭି ରଖିଦେଉଛନ୍ତି, ସେ ବଡ଼ ହିଁ ଲାଗିବ।
ଓକେ, ଏଇ ସବୁ ଷ୍ଟୋରେଜ, ସଜାସଜି ଜିନିଷ।
ମାନେ ଷ୍ଟୋରେଜ ପର୍ପଜ ରହୁଛି ଏଇଠି, ଷ୍ଟୋରେଜ ଡ୍ର ସବୁ ରହୁଛି।
ଏଇଟା ଏମିତି ଟିଭି ୟୁନିଟ୍ ନେଇପାରିବେ। ପୁରୁଣା ଯଦି ଟିଭି ୟୁନିଟ୍ ଅଛି, ତାକୁ ଏକ୍ସଚେଞ୍ଜ କରିକି ବ୍ରାଣ୍ଡ ନ୍ୟୁ ଟିଭି ନିଅନ୍ତୁ। ଯଦି ଇଏ ତ ଆପଣ ଟୋଟାଲ ବାଲା ଦେଖୁଛନ୍ତି, ଖାଲି ବେସ୍ ବାଲା ବି କହିଲେ ବେସ୍ ବାଲା ବି ଅଛି।
ମାନେ ଏସବୁ ଦରକାର ନାହିଁ ଯାହାର, ସେ କେବଳ ବେସ୍ରେ ନେଇକି
ମାନେ ଖାଲି ବେସ୍ଟା ଅଛି, ଖାଲି ନେଇକି ଟିଭି ଥୋଇବ। ଏଥିରେ ସେଟଅପ୍ ବକ୍ସ ରଖିବା ପାଇଁ ଅଛି, ବଫର ରଖିବା ପାଇଁ ଅଛି। ପ୍ଲସ୍ ଏଇଥିରେ ଆମର କଷ୍ଟମାଇଜ ହେଇଯାଉଛି। କଷ୍ଟମାଇଜ ଇନ୍ the sense ମାନେ ସାଇଜ୍ କହିବେ, ଡିଜାଇନ୍ କହିବେ, ମାନେ ମଡୁଲାର ଟାଇପ୍ର କହିବେ, ଯେଉଁ ଟାଇପ୍ର କହିବେ, ସବୁ ହେଇଯିବ। ଲାଇଟ୍ ହଁ।
କଷ୍ଟମାଇଜ ଯିଏ ଯେମିତି ଚାହୁଁଛନ୍ତି। ଆଉ ସରିଗଲା। ଅଫର କଣ ଅଛି କୁହନ୍ତୁ।
ପ୍ଲସ୍ ପୁରୁଣା ହେଲେ ତ ଆପଣଙ୍କୁ ଅଫର ହିଁ ଦରକାର।
ଭିଡିଓ ଦେଖିକି ଲୋକମାନେ ଆସିବେ, ଅଫର ଦେଖିକି ହିଁ ଆସିବେ।
ହଉ, ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ପୁରୁଣା ଟିଭି ୟୁନିଟ୍ ଅଛି, ତାକୁ ଏକ୍ସଚେଞ୍ଜ କରିକି ତ ଏମିତିଆ ଟିଭି ୟୁନିଟ୍ ନେବେ। ଯଦି ଟିଭି ୟୁନିଟ୍ ନେଉଛନ୍ତି, ତା ସାଙ୍ଗରେ ଆପଣଙ୍କୁ ଏଇଟା ଗୋଟେ ଫ୍ରି ଦେଇଦେବା ଆଉ।
ଏଇଟା ଦେଇଦେବେ?
ହଁ।
ଏଇଟା ସମସ୍ତଙ୍କୁ ଦେବେ ନା ଆମକୁ ଦେଇଦେବେ?
ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଆସିବେ, ଟିଭି ୟୁନିଟ୍ ଯଦି ନେଉଛନ୍ତି, ତା ସାଙ୍ଗରେ ଆପଣଙ୍କୁ ଗୋଟେ ରଜରେ କର୍ଣ୍ଣର ଷ୍ଟାଣ୍ଡଟା ସମ୍ପୂର୍ଣ୍ଣ ଫ୍ରି ଦେବି।
ଇଏ ବି ଟିକ୍?
ଇଏ ଆମର ବୋର୍ଡ ଆଇଟମ୍ ରହୁଛି। ଆର ମଡେଲ ରହୁଛି ଯେମିତି ବେସିକାଲି ଏଇଟା ତ ବୋର୍ଡ ଅଛି, ଆପଣ ଏମଡିଏଫ୍ ର ବି ଯଦି କହିବେ, ଏମଡିଏଫ୍ ର ବି ଆମେ ବନେଇକି ଦେଇପାରିବୁ। ଡ୍ରେସିଂ ଟେବୁଲ ଯୋଉ କହୁଥିଲେ ଆପଣ, ସେଇଠି ଦେଖନ୍ତୁ, ଆମେ ପହଞ୍ଚିଗଲେ ଡ୍ରେସିଂ ଟେବୁଲ ପାଖରେ। ଇଏ ପୁରା କମ୍ପ୍ଲିଟ୍ ଶାଗୁଆନ କାଠରେ ଏସବୁ ଡ୍ରେସିଂ ଟେବୁଲ ହେଇଛି।
ଓକେ, ଏଇଟା ବି କଷ୍ଟମାଇଜ ହେଇପାରିବ?
ଏସବୁ ବି କଷ୍ଟମାଇଜ ହେଇଯିବ। ପୁରା କମ୍ପ୍ଲିଟ୍ ଟିକ୍ ଉଡ୍ର ରହୁଛି। ଇଏ ଆପଣଙ୍କ ଡ୍ର ହେଲା, ଷ୍ଟୋରେଜ ହେଲା, କମ୍ପ୍ଲିଟ୍ ଶାଗୁଆନ କାଠର ରହୁଛି।
ଆଚ୍ଛା, ସୁନ୍ଦର ବି ହେଇଛି ଡିଜାଇନ ଗୁଡା। ଅଫର କିଛି ରଖିଛନ୍ତି ଆ ଉପରେ ବି?
ହଁ, ସବୁଥିରେ ଆମର ଅଫର ଅଛି। ପୁରୁଣା ଡ୍ରେସିଂ ଟେବୁଲ ଦେଇକି ନୂଆ ଡ୍ରେସିଂ ଟେବୁଲ ନିଅନ୍ତୁ। ଡ୍ରେସିଂ ଟେବୁଲ ଯଦି ନେଉଛନ୍ତି, ଆପଣ ଏବେ ମନରେ ଭାବୁଥିବେ କାହିଁକି ଡ୍ରେସିଂ ଟେବୁଲ ଆଗରେ ଏଇଟା ମୋତେ ଡିଷ୍ଟର୍ବ କରୁଛି। ଏଇଟା ସମ୍ପୂର୍ଣ୍ଣ ଫ୍ରି ଅଛି। ଡ୍ରେସିଂ ଟେବୁଲ ଯଦି ନେଉଛନ୍ତି, ଷ୍ଟୁଲଟା ସମ୍ପୂର୍ଣ୍ଣ ଫ୍ରି। ଫାଇନାନ୍ସରେ 800 ଟଙ୍କା ଦେଇକି ଆପଣ ଡ୍ରେସିଂ ଟେବୁଲ ନେଇପାରିବେ। ଏରୁ ଯଦି ଆପଣ ଡିଜାଇନ୍ ଡାଉନଲୋଡ୍ କରୁଛନ୍ତି, କଷ୍ଟମାଇଜ କରିକି ବି ଦିଆଯିବ।
ଓକେ, ଏବେ ଡ୍ରେସିଂ ଟେବୁଲ ଦେଖି ସାରିଲେ। ମୋ ସାଇଡରେ ମୁଁ ଦେଖୁଛି ବହୁତ ଗୁଡିଏ ଆପଣ ରଖିଛନ୍ତି ଠାକୁରଙ୍କ ପାଇଁ ଘର ତ। ତା ଉପରେ କୁହନ୍ତୁ, ଏଗୁଡା ସବୁ କଣ ରହିଛି, କଣ material?
ମନ୍ଦିରରେ ମୋ ପାଖରେ ବହୁତ ହ୍ୟୁଜ୍ କଲେକ୍ସନ୍ ଅଛି, ଯେମିତିକି ଏମଡିଏଫ୍ର, କାଠର, ବୋର୍ଡର ଡିଫରେଣ୍ଟ ମଡେଲର ଅଛି। ଏସବୁ ଯେଉଁ ମନ୍ଦିରରେ ରହୁଛି, ଇଏ ଦେଖନ୍ତୁ, କମ୍ପ୍ଲିଟ୍ ଟିକ୍ ଗୋଟେ ମନ୍ଦିର ରହୁଛି। ଇଏ ପୁରା ଷ୍ଟୋରେଜ୍ ଥାଇକି, ଓମ୍ ଥାଇକି, ଲାଇଟ୍ ବଗେରା ଅଛି। ମାନେ ବେସିକାଲି ଆପଣ ଯେଉଁ ମନ୍ଦିର ପାଇଁ ଆପଣ କାନ୍ଥରେ ହୋଲ୍ କରିକି ଉପରେ ଲଗେଇ ଦେଉଛନ୍ତି, ତଳେ ଥାକ ପାଇଁ ଆପଣ ଅଲଗା କିଛି ଆଣିକି ରଖୁଛନ୍ତି, ଏଇଟା ଗୋଟାଏରେ ଆପଣଙ୍କର ଠାକୁର ବି ହେଇଯିବ। ତା ତଳେ ଆପଣଙ୍କର ଷ୍ଟୋରେଜ୍ ପାର୍ଟ ସବୁଥିରେ ରହୁଛି, ଷ୍ଟୋରେଜ୍ ବି କରିପାରିବେ। ପୁରୁଣା ଯଦି ମନ୍ଦିର ଅଛି, ତାକୁ ଏକ୍ସଚେଞ୍ଜ କରି ନେଇପାରିବେ। ଆଉ ଯଦି ମନ୍ଦିର ନେଉଛନ୍ତି, ତା ସାଙ୍ଗରେ ବି ଆପଣ ଗୋଟେ ଷ୍ଟୁଲଟେ ପୁରାପୁରି ଫ୍ରି ଅଛି। ଫାଇନାନ୍ସରେ 800 ଟଙ୍କା ଦେଇକି ଆପଣ ମନ୍ଦିର ନେଇପାରିବେ ଆଜ୍ଞା।
ଗଡରେଜ ଉପରେ କଣ ଅଛି?
ଗଡରେଜ ମୋ ପାଖରେ ବେସିକାଲି ୱାର୍ଡ୍ରପ୍ ଅଛି। ଏସବୁ ଦେଖନ୍ତୁ, ଡିଫରେଣ୍ଟ ମଡେଲର ୱାର୍ଡ୍ରପ୍ ଅଛି। ଇଏ ଥ୍ରୀ ଡୋର୍ ଅଛି, ଏଇଟା ଗୋଟେ ଥ୍ରୀ ଡୋର୍ ଅଛି, ତାପରେ ଟୁ ଡୋର୍ ଡିଫରେଣ୍ଟ ମଡେଲର ୱାର୍ଡ୍ରପ୍ ଅଛି। ଆପଣଙ୍କ ପାଖରେ ଯଦି ପୁରୁଣା ଗଡରେଜ ଅଛି, ତାକୁ ଏକ୍ସଚେଞ୍ଜ କରିକି ୱାର୍ଡ୍ରପ୍ ନେଇପାରିବେ। ଏଥିରେ ଆପଣଙ୍କର ଲକର୍ ଆସିଯିବ, ହ୍ୟାଙ୍ଗିଂ ଆସିଯିବ। ବେସିକାଲି ଆପଣଙ୍କର ଛାତ କାହାର କମ୍ ହାଇଟ୍ର ଥାଉଛି, କାହାର ଉପର ହାଇଟ୍ ଥାଉଛି, ସେ ମେଜରମେଣ୍ଟରେ ଆପଣ କହିବେ, ମେଜରମେଣ୍ଟ ହିସାବରେ ହେଇଯିବ। ଏଇଠି ଗୋଟେ ଲକର୍ ବି ରହୁଛି। ପ୍ଲସ୍ କଷ୍ଟମାଇଜ୍ ତ ହେବ, ଆପଣଙ୍କ ରୁମ୍ କଲର୍ ଥିମ୍ ଅନୁସାରେ ବୋର୍ଡ଼ ଆପଣଙ୍କର ହେଇଯିବ, ଯେଉଁ ଟାଇପ୍ର କହିବେ ହେଇଯିବ। ପୁରୁଣା ଗଡରେଜ ଏକ୍ସଚେଞ୍ଜ କରିକି ୱାର୍ଡ୍ରପ୍ ନିଅ। ଯଦି ୱାର୍ଡ୍ରପ୍ ନେଉଛନ୍ତି, ସେଇଥିରେ ବି ଆପଣଙ୍କୁ ଅଫର୍ ଦେବି, ଏ କର୍ଣ୍ଣର ଷ୍ଟାଣ୍ଡଟା ସମ୍ପୂର୍ଣ୍ଣ ଫ୍ରି ଦେବି।
ଓକେ, ଇଏ ବି ସରିଗଲା। ବେଡ୍ କଣ ରଖିଛନ୍ତି?
ବେଡ୍ରେ ମୋ ପାଖରେ ହ୍ୟୁଜ୍ କଲେକ୍ସନ୍ ଅଛି। ଇଏ ଗୋଟେ ହେଡ୍ ବକ୍ସ ବେଡ୍ ଅଛି, ଏମିତି ଗୋଟେ ବେଡ୍ ବକ୍ସ ବେଡ୍ ବି ଗୋଟେ ଇଏ ଅଛି। ଆଉ ତାପରେ ବହୁତ ସାରା ମୋ ପାଖରେ ପାଖାପାଖି 100 ପିସ୍ ବେଡ୍ ମୋ ପାଖରେ ଏବେ ରେଡ଼ି ହେଇକି ଅଛି। ଦେଖନ୍ତୁ, ବେଡ୍ ବକ୍ସ, ହେଡ୍ ବକ୍ସ, ଏମଡିଏଫ୍ର ସବୁ ପ୍ରକାର ମଡେଲର ମୋ ପାଖରେ ବେଡ୍ ଆଭେଲେବଲ୍ ଅଛି।
ଏଥିରେ ବି କିଛି ଆପଣ ଦଉଛନ୍ତି ଅଫର? ପୁରୁଣା ଖଟ ଆଣିକି ଦେଇଦେବେ, ଭଙ୍ଗା ଦଦରା ଗୋଟେ ହେଇଥିବ, କଲର ଛାଡି ଯାଇଥିବ, ନେବେ ଆପଣ?
ଆଜ୍ଞା। ପୁରୁଣା ଯେକୌଣସି ବି ଆପଣଙ୍କ ପାଖରେ ବେଡ୍ ଅଛି, ତାକୁ ଆପଣ ଦେଇକି ଏମିତିଆ ବ୍ରାଣ୍ଡ ନ୍ୟୁ ବେଡ୍ ନେଇପାରିବେ। ବେଡ୍ ମୋ ପାଖରେ 6 ଫୁଟିଆ, 4 ଫୁଟିଆ, 5 ଫୁଟିଆ ଡିଫରେଣ୍ଟ ମଡେଲର ବେଡ୍ ଅଛି। ଆପଣ ତ ଦେଖିଲେ, ବେଡ୍ରେ ତ ମୋର ପାଖରେ ହ୍ୟୁଜ୍ ମଡେଲର ଅଛି, ହେଡ୍ ବକ୍ସ, ବେଡ୍ ବକ୍ସ ଅଛି। କିନ୍ତୁ ଆପଣ ଭାବୁଥିବେ ମୁଁ ଗୋଟେ ଇମାଜିନ୍ କରୁଛି ଏମିତି ବେଡ୍ ଯେଉଁଥିରେ କୁସନ୍ ଥିବ, ଏ ଟାଇପ୍ର ଇମାଜିନ୍ କରୁଛନ୍ତି।
ନିହାତି ଭାବରେ।
ଦେଖନ୍ତୁ, ମୋ ପାଖରେ ବେଡ୍ ବି ସେ ଟାଇପ୍ର ଅଛି। ଇଏ ଫୁଲି କଷ୍ଟମାଇଜ୍ ବାଲା ବେଡ୍ ଅଛି। ଏଇଟା ଫୁଲି କଷ୍ଟମାଇଜ୍, ମାନେ ଏରୁ ମୁଁ ଡିଜାଇନ୍ ଡାଉନଲୋଡ୍ କରିଛି, ତାକୁ ପୁରା ମ୍ୟାନୁଫ୍ୟାକ୍ଚରିଂ କରିଛି। ଇଏ ଏମଡିଏଫ୍ରେ କୁସନିଂ ବାଲା ରହୁଛି। ଆପଣ ଏ ଟାଇପ୍ର ବେଡ୍ ନେଇପାରିବେ। ପୁରୁଣା ଦେବେ, ନୂଆ ନେବେ, ତା ସାଙ୍ଗରେ ଆପଣଙ୍କୁ ଅଫର୍ ଦରକାର, ସେ ପୁଣି ରଜରେ ଆସନ୍ତୁ, ବେଡ୍ କିଣିଲେ ଆପଣଙ୍କୁ ଗୋଟେ ମେଟ୍ରେସଟେ ସମ୍ପୂର୍ଣ୍ଣ ଫ୍ରି।
ଗୋଟେ ବଡ ପ୍ରଶ୍ନ।
ଆଜ୍ଞା।
ଯାହା ବି ଆମେ ଜିନିଷ ନଉଛନ୍ତି, ତାର ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି?
ଆଜ୍ଞା।
ଯଦି କାଠ ଖରାପ ହେଲା କିମ୍ବା କୌଣସି ଇଏରେ ସ୍କ୍ରାଚ ଆସିଲା, ତ ତା ଉପରେ ଆପଣଙ୍କ ତରଫରୁ କିଛି ଅଛି ଯେ ଆମେ ୱାରେଣ୍ଟି ରଖିଛୁ, ଗୋଟେ ଭଲ କରିଦବୁ କି କଲର ଛାଡି ଯାଇଛି, କଲର କରିବୁ?
ଆପଣ ଯେକୌଣସି ବି ଆଇଟମ୍ ରହୁଛନ୍ତି, ଲାଇଫ୍ ଟାଇମ୍ ଆପଣଙ୍କୁ ସର୍ଭିସ୍ ମିଳିବା ଗ୍ୟାରେଣ୍ଟି ଚିରାଗ ଇଣ୍ଡଷ୍ଟ୍ରି ତରଫରୁ।
ଆପଣ ତ ସବୁ ଦେଖେଇଦେଲେ, ଆମେ ଦେଖିଲୁ, ଆମ ଭିଉର୍ସ ମାନେ ବି ଭିଡିଓରେ ଦେଖିପାରିଥିବେ।
ଆଜ୍ଞା।
ଏବେ କୁହନ୍ତୁ, ବାହାଘର ପାଇଁ ଆପଣ କହିଥିଲେ 13+1, 14।
ଓ, ଆପଣ ମନେ ରଖିଛନ୍ତି, ମୁଁ ଭାବିଲି ସ୍କିପ୍ କରିଦେବେ।
ସେଇଟା କୁହନ୍ତୁ। ନା ନା, କେମିତି ସ୍କିପ୍ କରିବେ? ଆମ ଭିଉର୍ସ ମାନେ ଦେଖିବେ। ଏବେ କୁହନ୍ତୁ କଣ ସେ 14ଟା ଆଇଟମ ଅଛି?
ହଉ, ଠିକ ଅଛି। ତାହେଲେ ଆପଣ ଯଦି କହୁଛନ୍ତି, ଆପଣ ରେକମେଣ୍ଡ ଅନୁସାରେ ମୁଁ ବାହାଘର ସେଟ୍ଟା ଆପଣଙ୍କୁ କହିଦେଉଛି। ଆପଣଙ୍କୁ ମିଳିଯିବ। ଆଗେ ବାହାଘର ସେଟ୍ରେ 13ଟା ଆଇଟମ୍ ଚିରାଗ ଇଣ୍ଡଷ୍ଟ୍ରି ଥିଲା, ଏବେ 13 ପ୍ଲସ୍ 1 ମାନେ 14ଟା ଆଇଟମ୍ ଆପଣଙ୍କୁ ମିଳିଯିବ 1.5 ଲକ୍ଷ ଟଙ୍କାରେ। 1.5 ଲକ୍ଷ ଟଙ୍କାରେ ଆପଣଙ୍କୁ 14ଟା ଆଇଟମ୍ ମିଳିବ। 14 ଆଇଟମ୍ କ'ଣ କ'ଣ ରହିବ ଜାଣିଛନ୍ତି? Bed, ସୋଫା, dining, dressing table, mattress, pillow, bedsheet, ଆପଣଙ୍କର କବର୍ଡ ରହିଲା, ଆଲଣା ରହିଲା, ତା ସାଙ୍ଗରେ ସବୁ ତ ଆଇଟମ୍ ରହିଲା, 13ଟା ଆଇଟମ୍। ତା ସାଙ୍ଗରେ ଆପଣଙ୍କୁ ଗୋଟେ କୁଲରଟେ ସମ୍ପୂର୍ଣ୍ଣ ଫ୍ରି ଅଛି। ମାନେ 14ଟା ଆଇଟମ୍ ଆପଣଙ୍କୁ 1.5 ଲକ୍ଷରେ ମିଳିଯିବ। ଯଦି 1.5 ଲକ୍ଷ ଆପଣଙ୍କ ପାଖରେ ନାହିଁ, ବାଜାଜ କାର୍ଡ଼ ଅଛି, ଫାଇନାନ୍ସ ଜିରୋ ଡାଉନ୍ ପେମେଣ୍ଟରେ 800 ଟଙ୍କା ଦେଇକି ଆପଣ ନେଇପାରିବେ। ଆଉ ଗୋଟେ ଏକ୍ସାଇଟିଂ ଅଫର୍ ଅଛି। ଏଇଟା ତ ଫ୍ରି କଲି, 13ଟା ଆଇଟମ୍ ଜାଗାରେ 14ଟା ଆଇଟମ୍ ଦେଇକି 1.5 ଲକ୍ଷରେ ସବୁ ତ ଦେଲି। ମାତ୍ର 800 ଟଙ୍କାରେ ତ ଆପଣ ନେବେ, ତା ସାଙ୍ଗରେ କ'ଣ ଫ୍ରି ଅଛି ଜାଣିଛନ୍ତି? ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ସମ୍ପୂର୍ଣ୍ଣ ଫ୍ରି। ମାନେ 800 ଟଙ୍କା ଦେଇକି ନେବେ, ଅଲ୍ ଓଡ଼ିଶା କୌଣସି ଜାଗାରୁ ଆସୁଛନ୍ତି, ବାହାଘର ସେଟ୍ ହେଲେ ଟ୍ରାନ୍ସପୋର୍ଟେସନ୍ ସମ୍ପୂର୍ଣ୍ଣ ଫ୍ରି। ଆଉ ଯେଉଁ ଆଇଟମ୍ ତ ଦେଖୁଛନ୍ତି, ସବୁ ଆଇଟମ୍ ତ ଦେଖିଲେ, ଆଉ ଯଦି ଆଇଟମ୍ ଦରକାର ଆସନ୍ତୁ, ଚିରାଗ ଇଣ୍ଡଷ୍ଟ୍ରି ଭିଜିଟ୍ କରନ୍ତୁ। ଫର୍ଣ୍ଣିଚର ତ ଦେଖିଲେ, ତା ସାଙ୍ଗରେ ମୋ ପାଖରେ ଫେବ୍ରିକେସନର ଯେମିତି ପିଲୋ, ବେଡସିଟ୍, ସବୁ ପ୍ରକାର ପିଲୋ, ବେଡସିଟ୍, ସବୁ ଆଇଟମ୍ ଆପଣ ଅଛି। ସେଇ ତାହେଲେ ଭିଜିଟ୍ କରନ୍ତୁ ଚିରାଗ ଇଣ୍ଡଷ୍ଟ୍ରି। ପ୍ଲସ୍ ମୋ ପାଖରେ ରକିଂ ଚେୟାର ବି ଅଛି। ପୁରୁଣା ରକିଂ ଚେୟାର ଦେଇକି ନୂଆ ରକିଂ ଚେୟାର ନେଇପାରିବେ। ଯଦି ରକିଂ ଚେୟାର ନେଉଛନ୍ତି, ତା ସାଙ୍ଗରେ ଗୋଟେ କୁସନଟେ ସମ୍ପୂର୍ଣ୍ଣ ଫ୍ରି ଅଛି।
ଚିରାଗ ବାବୁ, ଆପଣ ସବୁଥିରେ ଅଫର କହିଲେ, ରକିଂ ଚେୟାର ବି ଅଫର କହିଲେ। ଏଇ ସେଟଅପଟା ମେ ବି ପଡକାଷ୍ଟ ପାଇଁ ନା?
ହଁ, ଏଇଟା ପଡକାଷ୍ଟ ପାଇଁ।
ଓକେ।
ଚାଲ ତାହେଲେ ପଡକାଷ୍ଟରେ ବସିଯିବା।
ଆମେ ଆଜି ବସିଯିବା ଏଇଠି?
ହଁ।
ଓକେ, କୁହନ୍ତୁ ୟାର କ'ଣ କେମିତି ଅଛି, ୟାର ଅଫର କ'ଣ ଅଛି?
ଆମ ପାଖରେ ପଡକାଷ୍ଟ ସେଟଅପ୍ ଅଛି। ପଡକାଷ୍ଟ ସେଟଅପ୍ ତ ନେବେ ନେବେ ଆପଣ। ବେସିକାଲି ଆଜିକାଲି କ'ଣ ହେଉଛି, ଜେନେରେସନରେ ସମସ୍ତେ ନୂଆ କେଫେ ବଗେରା କରୁଛନ୍ତି। ନୂଆ କେଫେ ପାଇଁ ବି ଫର୍ଣ୍ଣିଚର ଦରକାର, ଯେମିତି ଟେବୁଲ୍ ହେଲା, ଚେୟାର ହେଲା, round table, square table, customize table, customize colour chair ସବୁ ହେଇଯିବ। ମାନେ ବେସିକାଲି ଆଇଡ଼ିଆ ଆପଣ ରଖିଦିଅନ୍ତୁ, ଫର୍ଣ୍ଣିଚରରେ ଆପଣ ଯାହା କହିବେ ସବୁ ଚିରାଗ ଇଣ୍ଡଷ୍ଟ୍ରିର ଓନର୍ସର ନିଜର ମ୍ୟାନୁଫ୍ୟାକ୍ଚରିଂ। ଆଉ ଯେଉଁ ପଡକାଷ୍ଟ ସେଟଅପ୍ ଦେଖୁଛନ୍ତି, ଏସବୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ ଚିରାଗ ଇଣ୍ଡଷ୍ଟ୍ରିରୁ।
ତାମାନେ ଆମେ ସବୁ କିଛି କଭର କରିଦେଲେ, କ'ଣ କ'ଣ ଆପଣଙ୍କ ପାଖରେ ଅଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଯେଉଁ କଷ୍ଟମର ମାନେ ଆପଣଙ୍କ ପାଖକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ସେମାନେ ଆସିକି ଦେଖିପାରିବେ। ତା ସହିତ ରଜର ଯେଉଁ ଅଫର ରହିଛି ତାକୁ ମଧ୍ୟ ସେମାନେ ଏନ୍ଜୟ କରିପାରିବେ। ଏବଂ ଯଦି କହିବା, ଯାହା ପାଖରେ ଏତେ ଟଙ୍କା ଏକା ସାଙ୍ଗରେ ରହୁନି, ଜିନିଷ ନେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ସେମାନେ ମଧ୍ୟ ବାଜାଜ କାର୍ଡରେ ମାତ୍ର 800 ଟଙ୍କା ଦେଇ ଏଠୁ ଚିରାଗ ଇଣ୍ଡଷ୍ଟ୍ରିଜରୁ ନିଜର ଘର ପାଇଁ ସୁନ୍ଦର ସୁନ୍ଦର ସାଜସଜା ଜିନିଷ ନେଇକି ଯାଇପାରିବେ।